ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତ ଧରି ପାଞ୍ଜିକୁ। ଅଭିଷେକ ଦେଖିବୁ ଭୋଜି ଭାତ ଖାଇ ପାରିଲେ ଦେବୁ ଭରଜକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ।
ଅଜା, ଅଜା, କି ଗରମ ହଉଛି!
ହ୍ୟାଲୋ। ଆଲୋ, ଖରା ଦିନ ଆସିକି ଶୀତ ଦିନ ପହଞ୍ଚିଲାଣି, କେତେ ଗରମ ହଉଛି।
ଅଜା, ମତେ ଗରମ ହଉଛି।
ଗରମ ହଉଛି।
ଅଜା, ଏଇଠି ହେଲି।
ଓଲ। ହଁ।
ଏ ଅଜା, ତମ ଅନ୍ଧ ହେଇଗଲଣି।
ଓଲ। ନାତୁଣୀ ଲୋ।
ଅଜା।
ଆଲୋ, ତାକୁ ପରା ଆଶୀର୍ବାଦ କରୁଥିଲି, ଆଶୀର୍ବାଦ କରୁ କରୁ ଗୋଟା ଖସିଗଲା।
ହଁ, ଏଠି ଆଶୀର୍ବାଦ କରୁଥିଲ, ଏଠି କଲି।
ହଁ, ଇଏ ବୁଢୀଟିଏ ହେଇଥା।
ଅଜା, ତମେ ବାଡେଇଲ।
ଓଲ। ମୁଁ ତ ଉଲା ଲୋକ।
ହଁ, ତୁମ ଲୋକ।
ତାକୁ ପରା କଲ୍ୟାଣ କରୁଥିଲି।
ଏଇ ତ ଗରମ କରୁଛ।
ହଁ।
ଅଜା, ଏଇଠି କଲି।
ଓଲ। ହଁ, ଏ ବୁଢୀଟିଏ ହେଇଥା।
ଅଜା, କଣ ଡାକିଲ?
ଓଲ। ନାତୁଣୀ ଲୋ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ କହିଲେ ନାତୁଣୀ ମାନଙ୍କୁ ଟିକେ ଜଣେଇ ଦେବି।
କଣଟେ?
କହିବି, ଆଜି ଅଯୋଧ୍ୟା ବନ ଯିବା, ହେଲେ ରାମଚନ୍ଦ୍ର ରାଜା ହେବେ ଦେଖିବା।
ଏ ଅଜା, ଆମେ ତ ରାମଚନ୍ଦ୍ର କିଛି କରିବେ, ସେ କାହିଁକି ଆମକୁ ରାଗ? ଅଜା, ଏଇଟା କଲୁଣି ତ।
ଏ ସୁକୁଟି ହଉଛି ଥନ୍ତ କାଲୁଣି ଆଉ।
ଅଜା, ତାହେଲେ ବଡ ପାଟିରେ କହ।
କହିବି। ହ୍ୟାଲୋ, ଆଜି ଅଯୋଧ୍ୟା ବନ ଯିବା, ହେଲେ ରାମଚନ୍ଦ୍ର ରାଜା ହେବେ।
ଅଜା, ଅଜା, ମୁଁ କଣ କାଲା?
ବୋଲ। ନାଇଁ, ମୁଁ ହଉଛି କେଲା।
ଆଉ ତମେ କହୁଛ ହାଲୋ ହାଲୋ ନା, ଚାଲ ଯିବା।
ନାତୁଣୀ ଲୋ, ଅଯୋଧ୍ୟା ବହୁତ ବାଟ, ଆଉ ଡେରି କରିବାନି, ଟିକେ ହାଉଲେ ହାଉଲେ ଯିବା। ଯିବା।